Hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର ଓଡ଼ିଆର ଯେଉଁ ଛାଡ଼ି ଦେଇଥିଲେ ପାର୍ଟ 1ରେ ସାମ୍ପଲ୍ ପେପର୍ ଡିସ୍କସନ୍ରେ, ସେଇ 1ରେ କ'ଣ ଅଟକି ଯାଇଛେ, ଅନେକ ଅଛି କ'ଣ କେତେବେଳେ 2 ଭିଡ଼ିଓ ଷ୍ଟାର୍ଟ ହେବ। ତାହେଲେ କ'ଣ 26 ନମ୍ବରରୁ ଏବେ ଭିଡ଼ିଓ ଆସିଗଲା, ସମସ୍ତେ ଦେଖିଦେବେ ଫୁଲ୍ ପର୍ଯ୍ୟନ୍ତ। ତାହେଲେ କ'ଣ 26 ନମ୍ବର କୋଶ୍ଚିନ୍ ଅଛି କି ଭାରତ ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମିର ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ। ତାହେଲେ କେଉଁଠି, କେଉଁ ପୁଣ୍ୟଭୂମିରେ? ଦକ୍ଷିଣତମ। ତାହେଲେ ଦକ୍ଷିଣର କ'ଣ ଅଛି କି? ଦକ୍ଷିଣ ଆମର କ'ଣ ଅଛି କି? କନ୍ୟାକୁମାରୀ ଅଛି। ଆମେ ଜାଣିଛେ ପୂର୍ବରେ କନ୍ୟାକୁମାରୀ ନାହିଁ, ପୂର୍ବରେ କ'ଣ ଦକ୍ଷିଣର ଅଯୋଧ୍ୟା ଅଛି କି? ଉତ୍ତରପ୍ରଦେଶର ଅଯୋଧ୍ୟା, ତାହେଲେ କାଟିଦେବ। ଦ୍ୱାରିକାଟା ଦକ୍ଷିଣ ଅଛି ତ ନାଇଁ, ସେ ଜଳରେ ଅଛି। ଋଷିକେଶ ନାହିଁ ତ କନ୍ୟାକୁମାରୀ। ଏଇଟା ଆମେ ଜୋଗ୍ରାଫିରେ ବି ପଢ଼ିଛେ। ତାହେଲେ କ'ଣ ଭାରତର ଦକ୍ଷିଣତମ ସ୍ଥାନର ନାମ କନ୍ୟାକୁମାରୀ। ତାହେଲେ କ'ଣ କନ୍ୟାକୁମାରୀ ଆନ୍ସର। କେଉଁଠି ରାଧାନାଥ ରାୟଙ୍କର କୃତି ନୁହେଁ? କୃତି ନୁହେଁ। ତାହେଲେ ଫାର୍ଷ୍ଟ କହିଲା କି ବିବେକୀ, ତାପରେ କହିଲା ଚିଲିକା, ତାପରେ ଇଟାଲୀୟ ଯିବା, ତାହେଲେ ଅବସର ବାସରେ। ତାହେଲେ ଏଇଟା ଆନ୍ସର କ'ଣ ହେଇଯିବ କି ଆମର କ'ଣ କହିଛି? କେଉଁଟା କୃତି ନୁହେଁ କହିଛି। ତାହେଲେ କ'ଣ ଅବସର ବାସରେ ତାଙ୍କର କୃତି ନୁହେଁ। ଇଟାଲୀୟ ଯିବା ଅଛି, ହଁ, ବିବେକ, ଚିଲିକା ଏରା ତ ଅଛି। ଓଡ଼ିଶା ସାହିତ୍ୟର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଏଇଟା ତ ଏକ୍ଜାମ୍ ବାଲା କୋଶ୍ଚିନ୍, ଏଇଟା ସିଓର ଏକ୍ଜାମ୍ରେ ଆସେ। କ'ଣ ସବୁ ବର୍ଷ ଏକ୍ଜାମ୍ରେ ଆସୁଛି, ଏଇଟା ସିଓର ମନେ ରଖିଥିବେ। ତାହେଲେ କ'ଣ କି ପୂର୍ଣ୍ଣାଙ୍ଗ ଉପନ୍ୟାସ ନାଁ କ'ଣ କି ପଦ୍ମମାଳୀ। କ'ଣ? ପଦ୍ମମାଳୀ। ତାହେଲେ ନେକ୍ସଟ ଯିବା। ନେକ୍ସଟ ହେଉଛି ଅଭିଯାନ ନାଟକର ରଚୟିତା କିଏ? ତାହେଲେ ଅଭିଯାନ ରଚୟିତା କିଏ କି? ଏ ଭାଇ କାଳୀଚରଣ ପଟ୍ଟନାୟକରେ, କାଳୀଚରଣ ପଟ୍ଟନାୟକ। ତାପରେ ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ ଦେଇଥିଲା, କରିଥିଲା କେଉଁଠି କି ହରିଗୁଡ଼ିଆ? କେଉଁଠି? ସେ ଗୋଟେ ଚାକୁଣ୍ଡା ଗଛ ମୂଳରେ କରିଥିଲା। ତାହେଲେ କ'ଣ ଚାକୁଣ୍ଡା ଗଛ ମୂଳ ହେବ ଆନ୍ସର। ବେଲ ଅଶ୍ୱତ୍ଥ ବଟ ବୃକ୍ଷରେ ନାହିଁ କି? ଉତ୍କଳ କମଳା ବିଳାସ ଦୀର୍ଘାକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ତାହେଲେ କେଉଁ ଛନ୍ଦ କହିଛି? ତାହେଲେ ଛନ୍ଦକୁ ଆମେ ଚିହ୍ନିବାକୁ କ'ଣ କରିବା କି 3 3 6 3 3 6 3 9 10 11 12, ତାପରେ 3 3 6 3 9 10 11 12, ତାହେଲେ 12 12 ଅଛି। ତାହେଲେ ଏଇଟା କେଉଁ ଛନ୍ଦ କି ନଟବାଣୀ ପା। କ'ଣ ଆମର ନଟବାଣୀ ଛନ୍ଦ। ତାହେଲେ କ'ଣ ଆନ୍ସର ବି is correct. କେଉଁଟି ଶଙ୍କରା କ'ଣ କେଉଁଟି ଶବ୍ଦାଳଙ୍କାର ନୁହଁ? ଶବ୍ଦ ଅଳଙ୍କାର କେଉଁଟା ନୁହଁ? ଶବ୍ଦଟା କେଉଁଟା? ଆମେ ଗୋଟେ ଶବ୍ଦଟା କହିବା ଯେଉଁଟା କ'ଣ ସୁମଧୁର ଲାଗୁନଥିବ। ତାହେଲେ କେଉଁଟା ଲାଗୁନଥିବ ଦେଖିବା ଟିକେ। ଫାର୍ଷ୍ଟ କହିଲା ଯମକ, ତାପରେ କହିଲା ଶ୍ଲେଷ, ତାପରେ କହିଲା ଅନୁପ୍ରାସ, ତାପରେ ରୂପକ। ରୂପକ ଅଳଙ୍କାର ଯେଉଁଟା କ'ଣ ମାନେ ଗୋଟେ କୁହାହେବ କି କେମିତି କି ଗୋଟେ ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ। ତାହେଲେ ଏଇଟା ଗୋଟେ ଧନକୁ ଆସିଲା, ଏଇଟା ଗୋଟେ କାର୍ଯ୍ୟକୁ ଆସିଲା। ବିଦ୍ୟା ରୂପକ ଧନକୁ ସଞ୍ଚୟ କର। ତାହେଲେ ଏଇଟା ମୁଖ୍ୟତଃ କ'ଣ ଗୋଟେ ଶବ୍ଦ ଅଳଙ୍କାର ଆସିଲାନି। ତାହେଲେ କ'ଣ ଏଇଟା ଆକ୍ଚୁଆଲି ରୂପକ ଅଳଙ୍କାରରେ ଆସେନି। ଆକ୍ଚୁଆଲି ଆମେ କୌଣସି ଚିତ୍ରକୁ ବା କୌଣସି ପଦାର୍ଥକୁ ଆମେ ରୂପ ଦେଉ। ତାହେଲେ ଏଥିରେ ଶବ୍ଦରେ କ'ଣ ଆସିଲା? କିଛି ନାହିଁ। ଯମକ ଅଳଙ୍କାର ଆସିବ, ଅନୁପ୍ରାସ ଆସିବ, ଶ୍ଲେଷ ଆସିବ, କିନ୍ତୁ ରୂପକ ଅଳଙ୍କାର ଆସିବନି। ବାବୁ ନାକଶିରି ଦାନ ଯୋଗ୍ୟ ପୋଷାକୁ କ'ଣ ବିହାର କାନନ କର ଆଲିଙ୍ଗନକୁ। ଏଇଟା ବଢ଼ିଆ ଇଏଟେ। ଏଇଟା କେଉଁଠି ହେଇଥିଲା କି ଆମର ଯେତେବେଳେ କି ରାମଚନ୍ଦ୍ର ଯାଇଥିଲେ କେଉଁଠି କି ଆମର ରାମଚନ୍ଦ୍ର ଯେଉଁ କହିଥିଲେ ଲକ୍ଷ୍ମଣଙ୍କୁ ଗୋଟେ ଚିଠି ଦେଇଥିଲେ, ସୂର୍ପଣଖାର ନାକ କଟା ହେଇଥିଲା। ସେ କହିଥିଲା କ'ଣ ବାବୁ ନାକଶିର ଦାନ ଯୋଗ୍ୟ ଯୋଷାକୁ ବିହାର କାନନ କର ଆଲିଙ୍ଗନକୁ। ତାହେଲେ କ'ଣ ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ତାହେଲେ ଅଳଙ୍କାର ପଚାରି ଦେଇଛି। ତାହେଲେ ଏଇଟା ବଢ଼ିଆ। ଏଇଟା କେଉଁ ଅଳଙ୍କାର କି ଏବେ ଆମେ ଦେଖିକି ଯାଇଛେ ବା କ'ଣ କି ଆମର ଫାର୍ଷ୍ଟ କହିଲା କି 1 2 ଅଳଙ୍କାର। ତାହେଲେ ଏଠି କ'ଣ କହିଛି କି ଯୋଷାକୁ କ'ଣ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ମାନେ ନାକଶିରି ଯେମିତି ଦରକାର ଇଏ କରିବ, ବିହାର କାନନ କର ଆଲିଙ୍ଗନ। ତାହେଲେ ଆନ୍ସର କ'ଣ ହେଇଯିବ କି ଶ୍ଲେଷ ଅଳଙ୍କାର ବା। ତାହେଲେ ଆନ୍ସର କ'ଣ? ଶ୍ଲେଷ ଅଳଙ୍କାର। କାରଣ ଏଇଟା ଭଲ ଲାଗୁଛି, ତାହେଲେ ଶବ୍ଦ ଅଳଙ୍କାର ହେବ। ତାହେଲେ କ'ଣ ଭଲ ଲାଗୁଛି ମାନେ କ'ଣ ଶବ୍ଦ ଅଳଙ୍କାର ହେବ। ଆମକୁ କ'ଣ କେମିତି ଲାଗୁଛି? ଶୁଣିବାକୁ ବି ଭଲ ଲାଗୁଛି, ତାହେଲେ ଶ୍ଲେଷ ଅଳଙ୍କାର ହେବ। ଏମିତି ତ ବାହାରି କରିବ ନା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର ବୋଲି କୁହାଯାଇଛି? ଭିନ୍ନାର୍ଥବୋଧକ ଶବ୍ଦକୁ ଆମେ ଯଦି କ'ଣ ଏକ ପ୍ରକାର ଶବ୍ଦକୁ ବାରମ୍ବାର ଆବୃତ୍ତି କରିବା, ତାହେଲେ ତାକୁ ଆମେ କ'ଣ କହିବା କି ତାକୁ ଆମେ ଉପମା ଅଳଙ୍କାର କହିବା। ସରି, ଆମର କ'ଣ ହେଇଛି କି ଅଧିକା ଥର ଆମେ କ'ଣ କରିବା କି ତାକୁ ଇଏ କରିବା। ତାହେଲେ ଏଇଟା କ'ଣ ହେଇଯିବ କି ଫାର୍ଷ୍ଟ କହିଛି କି ଯମକ, ତାପରେ କହିଛି କ'ଣ ବ୍ୟତିରେକ, ତାପରେ ଶ୍ଲେଷ, ତାର ଅନୁପ୍ରାସ। ତାହେଲେ ଆନ୍ସର କ'ଣ ହେଇଯିବ? ତାହେଲେ ଆନ୍ସର ହେଇଯିବ ବୋଧେ ଯମକ ଅଳଙ୍କାର। ଏଇଟା ଟିକେ ଡାଉଟ୍ ଅଛି କୋଶ୍ଚିନ୍ଟାର ଆନ୍ସର ତୁମେ ଯଦି ଜାଣିଥିବ ତାହେଲେ ଇଏ କରିବ କି ଭିନ୍ନାର୍ଥବୋଧକ ଶବ୍ଦର ସବୁ ପ୍ରକାର ଏକ ପ୍ରକାର ବାରମ୍ବାର ଆବୃତ୍ତି। ତାହେଲେ ଏଇଟା ବୋଧେ ଯମକ ଅଳଙ୍କାର ହେବ। ଡାଉଟ୍ ଯଦି କିଏ ଜାଣିଛ, ଡେସ୍କ୍ରିପସନ୍ ବକ୍ସରେ ସିଓର ଆନ୍ସର ଦେବ। କେଉଁ ଅଳଙ୍କାରରେ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କ'ଣ କଳ୍ପିତ ହୋଇଅଛି? ତାହେଲେ କେଉଁ ଅଳଙ୍କାରରେ? ମୁଖ୍ୟତଃ ରୂପକ ଅଳଙ୍କାରରେ। କେଉଁ ଅଳଙ୍କାରରେ? ରୂପକ ଅଳଙ୍କାରରେ। ତାହେଲେ ରୂପକ ଅଳଙ୍କାର ଏଇଟା ହେବ। ଏଇଟା ଯଦି ହେବ ଉପମା କି ଯଦି ହେବ ଯମକ।
ପୂର୍ବଟା ଯେଉଁଟା ଦେଖିଥିଲେ କି କେଉଁ ଅଳଙ୍କାରରେ ଉପମା ଏବଂ ଉପମେୟ ଅଛି କହିଲେ କି ରୂପକ ଅଳଙ୍କାର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟରେ କେଉଁ ପ୍ରକାର ବାକ୍ୟ? ତାହେଲେ ଗୋଟିଏ ପ୍ରକାର କ'ଣ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହେଲେ କେଉଁ ବାକ୍ୟ ତାକୁ କହିବା କି ତାକୁ ଆମେ କ'ଣ ସରଳ ବାକ୍ୟ ବୋଲି କହିବା। ଗୋଟିଏ ଅଛି ମାନେ କ'ଣ ତାକୁ ଆମେ କହିବା? ସରଳ ବାକ୍ୟ ବୋଲି କହିବା। ଲଙ୍କାରେ ହରି ଶବ୍ଦ ମିଳିବା ଅସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ଆକ୍ଚୁଆଲି ଏଇଟା ମୁଖ୍ୟତଃ କ'ଣ କି ଲଙ୍କାରେ ହରି ଶବ୍ଦ ମିଳିବା ଆଶ୍ଚର୍ଯ୍ୟ କ'ଣ ମିଳିବା ସମ୍ଭବ ନୁହେଁ। ତାହେଲେ ଏଇଟା ଆମକୁ କେମିତି ଶୁଭାଗଲା କି କେମିତି ଶୁଭାଗଲା କି ନାସ୍ତି ସୂଚକ ଶବ୍ଦ ଏଇଟା, କି ନାସ୍ତି ସୂଚକ ଶବ୍ଦ କି ଏଇଟା ଗୋଟେ ସମ୍ଭବ ମାନେ କ'ଣ ସମ୍ଭବ ନୁହେଁ ଏଇଟା ସତରେ ଏଇଟା ସମ୍ଭବ ନୁହେଁ ନା ସମ୍ଭବ? କାରଣ ଆମର କ'ଣ ଯେତେବେଳେ ବିଭୀଷଣ ଗଲା ସେ କ'ଣ ଲଙ୍କାରେ କ'ଣ ରାମ ନାମ ଜପିଲା କି ନାହିଁ, ହରିନାମ ଶବ୍ଦ ଜପିଲା କି ନାହିଁ? ତାହେଲେ ଏଇଟା କ'ଣ କି ନାସ୍ତି ସୂଚକ ହେବ। କି କ'ଣ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତାହେଲେ କାର୍ଯ୍ୟ ଅନୁସାରେ ଆମର ବାକ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ପାଞ୍ଚ ଭାଗରେ। ତାପରେ ନେକ୍ସଟ ଯିବା କି କ'ଣ ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ତାହେଲେ ଦୁଇଟା ଦେଖ ପଏଣ୍ଟ ଅଛି, ଜେଜେ ଆସିବେ ଗୋଟେ ବାକ୍ୟ, ଆମେ ସମସ୍ତେ ଖୁସି ହେବୁ ଦୁଇଟା ବାକ୍ୟ, ତାହେଲେ ଏଇଟା କ'ଣ ହେଇଯିବ କି ଯୌଗିକ ବାକ୍ୟ। ତାହେଲେ ଦୁଇଟା ମିଶିକି ଅଛି, ଓ ମିଶିଛି, ତାହେଲେ ଏଇଟା କ'ଣ ଯୌଗିକ ବାକ୍ୟ ହେବ। ଅତି ଅଧିକ ବାକ୍ୟ କ'ଣ ବକ୍ତବ୍ୟ ସ୍ପୃହଣୀୟ, କ'ଣ ଆମର ସ୍ପୃହଣୀୟ, ଏହାକୁ କ'ଣ ସଂକ୍ଷେପଣେ କହିଲେ ଅତ୍ୟଧିକ ବକ୍ତବ୍ୟ କ'ଣ ସ୍ମରଣୀୟ ନୁହେଁ। ତାହେଲେ ଏଇଟା କ'ଣ କହିବା? ଏଠାରେ କାହାର ସହାୟତା ସଂକ୍ଷେପଣ କରାଯାଇଛି। ତାହେଲେ ଏଇଟା ଆମର ଆକ୍ଚୁଆଲି କୋଶ୍ଚିନ୍ଟା ଟିକେ ମାନେ କ'ଣ ଟିକେ ଡାଉଟ୍ ରହିଗଲେ, ମାନେ କ'ଣ ଡାଉଟ୍ ନୁହଁ, ଟିକେ ଅନ୍ୟମନସ୍କ ରହିଗଲେ, ସେ କୋଶ୍ଚିନ୍ଟା ଆମେ ଭଲରେ ପଢ଼ିପାରିଲେନି। କି ସ୍ମରଣୀୟ ନୁହେଁ କହିଛି ଏଠି, ତାହେଲେ ଏଇଟା କ'ଣ ହେବ କି କହିଛି ଏଇଟା କ'ଣ ବ୍ୟବହାର କରାଯାଇଛି ବୋଲେ ଏଇଟା ସଂକ୍ଷେପରେ ଛୋଟରେ କୁହାଗଲା। କି କ'ଣ କହିଲା କି ଅତି ଅଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ, ଏକାକୁ ସଂକ୍ଷେପରେ କହିଲେ ଅତ୍ୟଧିକ ବକ୍ତବ୍ୟ ସ୍ମରଣୀୟ ନୁହେଁ। ତାହେଲେ ଆମେ ତାକୁ କ'ଣ କଲେ କି ସନ୍ଧି କଲେ, ସନ୍ଧି କରିବା ଦ୍ୱାରା ଆମେ କ'ଣ କଲେ ତାକୁ ଛୋଟରେ ପରିଣତ କଲେ। ତାହେଲେ ଆମେ ତାକୁ କ'ଣ କହିବା କି ଏ ସନ୍ଧି କରିବା। ତାହେଲେ କେଉଁ ଶବ୍ଦରେ ର ଠିକ୍ ପରେ ନଥିବାରୁ ନ ହୋଇଛି? ତାହେଲେ କେଉଁଠି କି ଭାବିଦିଅ, ରଟା କ'ଣ ରର ଠିକ୍ ନଥିବାରୁ ତାହେଲେ ଏଇଟା ନ ହେଇଛି। ତାହେଲେ ନ ହେଇଛି ମାନେ ଏଇଟା କ'ଣ ହେଇଯିବ କି ବିଦୀର୍ଣ୍ଣ। ତାହେଲେ କ'ଣ ହେଇଯିବ କି ବିଦୀର୍ଣ୍ଣ, କ'ଣ ବିଦୀର୍ଣ୍ଣ। ତାହେଲେ ଆମର ନ ତ ରାବଣ କେଉଁଠି ବିଦୀର୍ଣ୍ଣ। ଆଗ ଦର୍ପଣ, ଦରପଣ, ତାହେଲେ ଦର୍ପଣରେ ଦେଖ ଏଠି ନ ଆଉଛି, ନ ଆଉଛି କି ନ ପରେ ଥିବାରୁ ନା ଦର୍ପଣରେ କାହିଁ। ତାପରେ ରାବଣ, ରାବଣରେ କ'ଣ ନ ଆଉଛି କି ନା? ପ୍ରୟାଣ ନା। ବିଦୀର୍ଣ୍ଣ, ବିଦୀର୍ଣ୍ଣ, ତାହେଲେ ଲାଷ୍ଟକୁ ନ ଆଉଛି, ନ ଅଛି କି ନ ଆଉଛି, ତାହେଲେ ଏଇଟା କ'ଣ ବିଦୀର୍ଣ୍ଣ ଆନ୍ସର୍ ହେଇଯିବ। କେଉଁ ଶବ୍ଦରେ ନତ୍ୱବିଧି କ'ଣ ମିଳନ କ'ଣ ଆମର କ'ଣ ନିୟମ ଉଲ୍ଲଙ୍ଘନ ଘଟିଛି? ତାହେଲେ ନତ୍ୱବିଧି, ନତ୍ୱ, ତାହେଲେ କ'ଣ ନତ୍ୱବିଧି କେଉଁଟା ଉଲ୍ଲଙ୍ଘନ ଘଟିଛି? ଯେଉଁଟା ନ ନଥିବ ତାହେଲେ କେଉଁଟା କି? ଫାଷ୍ଟ କହିଲା କି କ'ଣ ଦାରୁଣ, ତାହେଲେ ଘଟିଛି, ଠିକ୍ ଅଛି। ତାହେଲେ ତୃଣ, ହଁ ଠିକ୍ ଅଛି। ତାପରେ କହିଲା କି ଭାଷଣ, ହଁ ଏଇଟା ବି ଠିକ୍ ଅଛି। ମଶାଣି, ତାହେଲେ ମଶାଣିଟା ଠିକ୍ ନାହିଁ। ଭାବିପାରୁଥିବ ମଶାଣି କାହିଁକି ଠିକ୍ ନାହିଁ ବୋଲି ଭାବୁଥିବ କି ଏଇଟା ନତ୍ୱବିଧି କୁହାହେଇଛି, ତାହେଲେ ତାକୁ ଉଲ୍ଲଙ୍ଘନ ଏଠି କରିଛି କ'ଣ ମଶାଣି, ମଶାଣି, ତାହେଲେ ଣି ହେଇଯାଇଛି, ଏଇଟା ନ ହେଇଗଲା କି ଣି ହେଇଗଲା, ନତ୍ୱବିଧି ଉଲ୍ଲଙ୍ଘନ କରିଦେଲା। କାରଣ ଆମର ଏଠି କ'ଣ ଥିଲା କି ତା ପୂର୍ବରୁ ତାଲବେଶ ରହିଗଲା ମଶାଣି। ଆସ୍ତିକ ଶବ୍ଦରେ ସେ ଶବ୍ଦ ସେ କାହିଁକି ସ ହୋଇଛି? ତାହେଲେ କ'ଣ ସଟା କାହିଁକି ସ ହୋଇଛି? ଦନ୍ତ୍ୟ ସଟା ସ କ'ଣ ମୂର୍ଦ୍ଧନ୍ୟ ସ ହେଇଛି, ତାହେଲେ କାହିଁକି ହେଇଛି? ଦେଶରେ କ'ଣ ଦେଶକ ଶବ୍ଦ ହୋଇଥିବାରୁ ନା ଆ ପରେ ସ ଥିବାରୁ ନା ସତ୍ୟବିଧି ନିୟମ ବ୍ୟତିକ୍ରମ ଯୋଗୁଁ ନା ବୈଦେଶିକ ଶବ୍ଦ ହୋଇଥିବାରୁ? ତାହେଲେ ଏଇଟା କ'ଣ ମୁଖ୍ୟତଃ ଆସ୍ତିକ, ଆ ପରେ କ'ଣ ଅଛି ତାର ସ ଥିବାରୁ, ଆ ପରେ ସ ଥିବାରୁ ଆସ୍ତିକ ବା ଆସଦିକ, ଆସ୍ତିକ। ତାହେଲେ ଆସ୍ତିକ କହିଲେ କ'ଣ ଆ ପରେ ସ ଥିବାରୁ, ତାର ରାଇଟ୍ ଆନ୍ସର୍ ବି ଓକେ। ତାପରେ ଯେଉଁ ଶବ୍ଦରେ ସତ୍ୱ ବିଧି ନିୟମ ବ୍ୟତିକ୍ରମ ଘଟିଛି ତାକୁ ଆମେ କ'ଣ କହିବା କି ସତ୍ୱ ବିଧି କେଉଁଟାର ମାନେ ଇଏ କରିଛି କି ଫାଷ୍ଟ କହିଲା ଅନୁସନ୍ଧାନ, ଯେଉଁଠି ଆମର କ'ଣ ବ୍ୟତିକ୍ରମ ଘଟିଛି ମାନେ କ'ଣ ଯେଉଁଠି ଦେଖ ସବୁଠି କେଉଁ କେଉଁ ସ ଅଛି ଏଇଟା କାଟିଦେବ, ତାପରେ ଖୋଜିଦେବ କି ନୋଟିସ୍ କାଟିଦିଅ, ଆବାସ ତ କାଟିଦିଅ, ଭାସମାନ କାଟିଦିଅ, ତାର ଅନୁସନ୍ଧାନ, ଅନୁସନ୍ଧାନ ଆନ୍ସର୍ ହେବ ଅନୁସନ୍ଧାନ। ତାହେଲେ ଏଇଠି କିଛି କ'ଣ ମୁଖ୍ୟତଃ ଟିକେ କ'ଣ ସତ୍ୟବିଧିଟା ଟିକେ ବ୍ୟତିକ୍ରମ ଘଟିଗଲା, ସ ପରେ ସ ହେଇଗଲା, ଏଇଟା କ'ଣ ନ ପରେ ସ ହେଇଗଲା, ସୋ ଏଇଟା କହିଛି କି। ଆଉ ତାପରେ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ, ଏମିତି ତ କୋଶ୍ଚିନ୍ ଆସେ ନା। ସୋ ଶୁଦ୍ଧ ଶବ୍ଦ କିଏ ଏଇଠି କହିଛି କି ନିର୍ଧନ, ତାହେଲେ ଆନ୍ସର୍ ହେଇଯିବ କ'ଣ ନିର୍ଧନ ଆନ୍ସର୍ ହେଇଯିବ। ତାହେଲେ ଆମର କ'ଣ ଆନ୍ସର୍ ନିର୍ଧନ ହେଇଯିବ। ଟିକେଟା କରିଦେବ କି ଗଣେଶ ଏଇଟା ତ ନୁହଁ, କି ତାଲବେଶ ଆସିଯିବ, ବିଷମ ନା ଭୌଗୋଳିକ ଏମିତି ତ ନୁହଁ, ତାହେଲେ କ'ଣ ନିର୍ଧନ ଆନ୍ସର୍ ଠିକ୍। ତାପରେ କି ଦଶରଥୀ ଶବ୍ଦ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦଶରଥୀ କହିଛି, ତାହେଲେ ଏଠି କ'ଣ ଏଠି କହିଛି କି ଦଶରଥୀ ତାର ତର୍ଦ୍ଧିତ ଗତ, ତାହେଲେ ଏଇଟା ଆନ୍ସର୍ ହେଇଯିବ କ'ଣ ତର୍ଦ୍ଧିତ ଗତ।
ତାହେଲେ ଆଉ ଆଗକୁ ଯିବା କି ତର୍ଦ୍ଧିତଗତ ସମସ୍ୟା ରହିଛି, ମାନେ କ'ଣ ଭାଗ କ'ଣ ଦାଶରଥି, ଏଥିରେ କ'ଣ ତର୍ଦ୍ଧିତଗତ ଇଏ ରହିଛି। କେଉଁଠି ଅଶୁଦ୍ଧ ଶବ୍ଦ? କେଉଁଠି ଅଶୁଦ୍ଧ ଶବ୍ଦ? ତାହେଲେ କେଉଁଠି ପଚାରିଛି କି ନିରା କ'ଣ ଫାଷ୍ଟ କହିଛି ନାରଦ, ତାପରେ ଭୁବନେଶ୍ୱର, ତାପରେ ଗୃହୀତ, ତାପରେ ମନୋଭାବ। ତାହେଲେ ଏଠି କ'ଣ ନାରଦ ଠିକ୍ ଅଛି, ଭୁବନେଶ୍ୱର ଠିକ୍ ଅଛି, ଗୃହୀତ ଠିକ୍ ଅଛି, ତାହେଲେ ମନୋଭାବଟା ଭୁଲ ଅଛି। ଭାଇ, ମନୋଭାବଟା ଭୁଲ ହେଲା, ଛାଡ଼। ତାପରେ ଆନ୍ସର୍ 48 ଯିବା। କ'ଣ ଶବ୍ଦଟିର ଶୁଦ୍ଧ ରୂପଟିକି ବାଛ। ସୁନାଇବା, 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 ଏଇଟା ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ କି ଏଟାର ବିଟା ହେଇଯିବ, ଅନସୂୟା। ଅନସୂୟା, ସୁନାଇବାରୁ ଅନୁସୂୟା କହିଦେଲେ ଆଉ କ'ଣ, ଏଇ ତ କଥା। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର କି? ମିତ୍ରାକ୍ଷର କି ମିତ୍ରାକ୍ଷର ତିନି ପ୍ରକାରର। ଆଉ ଶବ୍ଦକୁ ମୁଖ୍ୟତଃ, ବାକ୍ୟକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି କାର୍ଯ୍ୟ ଅନୁସାରେ। ମନେ ରଖିଥିବା ଏଇ ଦୁଇଟାକ ଏକ୍ଜାମ୍ ପଏଣ୍ଟ। ତାହେଲେ ତିନି ଭାଗରେ। ତାପରେ କହିଲା କି ରାମକେରି, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବାଡା ମତେ, ବାଡା ମତେ କ'ଣ ରାମଙ୍କର ମାନେ ରାମକେରି ଛନ୍ଦରେ ପ୍ରତ୍ୟେକ ଶବ୍ଦରେ କେତୋଟି ଅକ୍ଷର ଅଛି? ଆଉ କ'ଣଟା ଏଇଠି କହିବି ଯେ ସର୍ଟ କୋଶ୍ଚିନ୍, ଅକ୍ଷର ଅଛି ମାନେ 16ଟା, 16 କ'ଣ 16 ଥର ରାମ ଯାଇଥିଲେ। ତାହେଲେ କ'ଣ 16, 16 କହିଲେ କ'ଣ 16 ଥର ରାମ ଯାଇଥିଲେ। ତାହେଲେ କ'ଣ ରାମ 16 ରାମ ଯାଇଥିଲେ। କାରଣ ଆମର ଏଇଠି ମନେ ରଖିଦେବ କେମିତି କହିବ, ରାମ, ରାମ ହେଉଛନ୍ତି କ'ଣ ଆମର ଆଦି ପୁରୁଷ। କିଏ? ରାମ ହେଉଛନ୍ତି ଆଦି ପୁରୁଷ, ଯେଉଁଟା ଆମେ ବିଷ୍ଣୁଙ୍କର ଅବତାର ବୋଲି କହୁଛେ। ତାହେଲେ ଆମର ମୁଖ୍ୟତଃ କ'ଣ ଯେତେବେଳେ ରାମ ପୂର୍ଣ୍ଣାଙ୍ଗ ହେଇଯାଆନ୍ତି, କୌଣସି ଭଗବାନ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯାଆନ୍ତି ବା ଯିଏ ପୂର୍ଣ୍ଣ ହେଇଯାଆନ୍ତି, ସେ 16 କଳା ତାଙ୍କର କ'ଣ 16 କଳା ପ୍ରଦର୍ଶନ କରନ୍ତି। 16 କଳା କ'ଣ 16 ଅକ୍ଷରରେ ସେ ରଖିଛନ୍ତି। ଏମିତି ମନେ ରଖିଦେବ, ଜଷ୍ଟ ଏଇଟା ଟ୍ରିକ୍, ମନେ ରଖିବାକୁ ଗୋଟେ ଟ୍ରିକ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବାରେ, ଆଉ ଚ୍ୟାନେଲ୍ ତ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ thank you, Jay Jagannath.